ଫେର୍ ଗୁଟେ ଦାନ ମାଝୀ, ଫେର୍ ଗୁଟେ ଦାନ ମାଝୀ। ଆପଣମାନେ ଆମର ଭିଜୁଆଲରେ ଦେଖୁଥିବେ ଆଉ ଦେଖୁଛନ୍ କଣ୍ଟିନ୍ୟୁ। ଆଗକେ ଭିଡ଼ିଓ ନେମା। ସମାଜରେ, ଆମର ଓଡ଼ିଶାରେ, ଆମର ଗାଁରେ ଶିକ୍ଷା ସ୍ତର କେନ୍କେ ଯାଇଛେ ଆର୍ କେନ ରହିଅଛି। ଓଡ଼ିଶା ସରକାର ଗଣଶିକ୍ଷା ମନ୍ତ୍ରୀ ଯେନ୍ ଶିକ୍ଷାର ନୂତନୀକରଣ କରାଉଛନ୍, ତାଙ୍କର ଶିକ୍ଷା କେତେ ଦୂର ଅଗ୍ରଗାମୀ ଅଛି ଆଉ ଯେନ୍ କର୍ମଚାରୀମାନଙ୍କୁ ନିୟୋଜିତ ରଖିଛନ୍ ଶିକ୍ଷା ବିଭାଗରେ କି ଅନ୍ୟ ଡିପାର୍ଟମେଣ୍ଟ ଯେନ୍ ଅଛି, କି ପ୍ରକାର ସାହାଯ୍ୟ କରୁଛନ୍ ଲୋକମାନଙ୍କୁ, ଗରିବ ଦୁଃଖୀମାନଙ୍କୁ, ଅଶିକ୍ଷିତ ବ୍ୟକ୍ତିମାନଙ୍କୁ। କିନ୍ତୁ ଶିକ୍ଷା ଆଉ ଶାସନ ଭୁଲ ରାସ୍ତାରେ ପଳେଇ ଯାଉଛି। ଆମେ ଆଲୋଚନା କରୁଥିଲା, ଆଲୋଚନା କର୍ମା କେନ୍ଦୁଝର ଜିଲ୍ଲା ପାଟନା ନିର୍ବାଚନ ମଣ୍ଡଳୀର ମଲ୍ଲିପଶି ଗାଁର ଗୋଟେ ବୟସ୍କ ବ୍ୟକ୍ତି, ତାଙ୍କର ନାଁ ହେଉଛି ଜିତୁ ମୁଣ୍ଡା। ଦେଖବାର୍କେ ଗଲେ ସେ ବ୍ୟକ୍ତି ଶିକ୍ଷା ଭିତରେ ହେତେ ଅଗ୍ରଗାମୀ ହେଇନାଇପାରେ, ପଢ଼ା ଲେଖା ନୁହେଁ ସେ। ସେହି ବ୍ୟକ୍ତିକେ ବ୍ୟାଙ୍କର କର୍ମଚାରୀମାନେ କି ପ୍ରକାରେ ଥଟ୍ଟା କରିଛନ୍ ନା ମଜାକ କରିଛନ୍, ସେଇ ଥଟ୍ଟା ମଜାକର ଆଜ୍ ଓଡ଼ିଶାର ସାରା ଓଡ଼ିଶା ଲୋକ ଦେଖୁଛନ୍। ତାର ଘଟଣା ହେଉଛି, ଜିତୁ ମୁଣ୍ଡା ଗୋଟେ ଆଦିବାସୀ ଅଞ୍ଚଳର, ଅଧ୍ୟୁଷିତ ଅଞ୍ଚଳର ବ୍ୟକ୍ତି, ପଢ଼ା ଲେଖାରେ କମ୍। ତାଙ୍କର ବୁହେନ ଭଉଣୀ 2 ମାସ ତଲେ ଖରାପ ହେଇଯାଇଥିଲେ, ମୃତ୍ୟୁବରଣ କରିଥିଲେ। ତାଙ୍କର ଶୁଦ୍ଧିକ୍ରିୟା ବି ସାରି ଦେଇଥିଲେ। ତାଙ୍କର ଭଉଣୀର ବ୍ୟାଙ୍କ ଆକାଉଣ୍ଟରେ, ସଞ୍ଚୟ ଜମା ଖାତାରେ କିଛି ପଇସା ଥିଲା। ଭଉଣୀର ପଇସା ଟଙ୍କା ଭାଇ ପାଇବାର ଅଧିକାର ଅଛି। ବ୍ୟାଙ୍କକେ ଯାଇଛନ୍, ତାଙ୍କର ଅଞ୍ଚଳରେ ଥିବା ଶାଖା ବ୍ୟାଙ୍କକେ ଯାଇଛନ୍। ମୋର୍ ବୁହେନର ପଇସା ମୋତେ ଦରକାର, ମୁଇଁ ପାଇବାର୍ ଲାଗି ହଗେ। ସେନୁ ବ୍ୟାଙ୍କ କର୍ମଚାରୀ ସେଇମାନେ ସେଇ ବ୍ୟକ୍ତିକେ ମରିଯାଇଥିବାର ପ୍ରମାଣପତ୍ର ମାଗିଛନ୍। ଜିତୁ ମୁଣ୍ଡା ନିରାଶ ହେଇକରି ଫେରିଛନ୍ ଆଉ ଯେନ ତାଙ୍କର ଭଉଣୀକେ, ବହେନକେ ତୁପିଥିଲେ ମାଟି ତଲେ, ସେ କଙ୍କାଲକେ କାଢ଼ିଛନ୍, କପଡ଼ାରେ ଗୁଡ଼େଇଛନ୍ ଆଉ ସିଧା ବ୍ୟାଙ୍କକେ ଯାଇଛନ୍। ସେ ରାସ୍ତାରେ ଅନେକ ଲୋକ ଦେଖିଛନ୍। ଇନର୍ ତାର ଭିଜୁଆଲ ଆପଣମାନେ ଦେଖୁଛନ୍। ଦିନେ ଦାନ ମାଝୀ ଯେତେବେଲେ ତାର ସ୍ତ୍ରୀକେ ଶହ ଶହ ହଜାର ହଜାର କିଲୋମିଟରରୁ ବୋହିକରି ଆଣୁଥିଲା, ନିଜେ ଶବବାହକ ଗାଡ଼ି ହେଇଥିଲା, ସରକାରଙ୍କର ଶବବାହକ ଗାଡ଼ି ଥାଇ ମଧ୍ୟ ସେ ସୁବିଧା ପାଇନାଇଁ ପାରିଲା ଆଉ ନିଜର ସ୍ତ୍ରୀକେ ହଜାର ହଜାର କିଲୋମିଟର ଦୂରରେ ବୋହିକରି ନେଲା। ସାରା ବିଶ୍ୱ ଦେଖିଲା, ସାରା ଭାରତ ଦେଖିଲା। ସେଇ ଦାନ ମାଝୀକେ ଲୋକେ ସହାନୁଭୂତି ଦେଖାଲେ, ଅର୍ଥର ହାତ ଲମେଇ ଦେଲେ। ସେଇ ଦାନ ମାଝୀ ଆଜ୍ ବିରାଟ ଧନୀ ହେଇଗଲା, ତାର ଦୁଃଖ ଦୂର ହେଇଗଲା। ସେଇ ପ୍ରକାର ଜିତୁ ମୁଣ୍ଡା ଫେର୍ ଗୋଟେ ଦାନ ମାଝୀ ଆଏକେ ଦାନ ମାଝୀ ବୋଲିକରି ଆଜ୍ ଆମେ ତୁଳନା କର୍ମା। ନିଜର ବୁହେନର ପୋତି ଦେଇଥିବା ହାଡ଼ କଙ୍କାଲକେ ଧରିକରି ବ୍ୟାଙ୍କ ଅଫିସକେ ଯାଉଛି, ବୁହେନର ପଇସା ପାଇବାର୍ ଲାଗି ପ୍ରମାଣ ଦେଖୁଛି, ମୃତ୍ୟୁର ପ୍ରମାଣ ଦେଖୁଛି। ପୋଲିସ କର୍ତ୍ତୃପକ୍ଷ ସେ ଜାଗାରେ ଉପସ୍ଥିତ ଅଛନ୍, ପଚରା ଉଚରା ଚାଲିଛେ। ଇନ ଦେଖବାର୍କେ ଗଲେ ବ୍ୟାଙ୍କ କର୍ମଚାରୀ ତାକୁ ସିଧା ସିଧା କହିଦେବାର କଥା, ତୋର ବୁହେନର ଲିଖିତ ମୃତ୍ୟୁ ପ୍ରମାଣପତ୍ର ଦରକାର। ସେ ତ ମୂର୍ଖ ଲୋକ ହେଇଥିବା କି ଅଶିକ୍ଷିତ ହେଇଥିବା, ପଢ଼ା ଲେଖା ହେଇନିଥିବା। ତାକେ ଯେତେବେଲେ ମୃତ୍ୟୁର ପ୍ରମାଣ କାଣା ଅଛେ ତୋର ପାଖେ ବୋଲା ହେଇଛେ, ସେ ସିଧା ସାଙ୍ଗେ ସାଙ୍ଗେ ମୋର୍ ବୁହେନ ମରିଛେ କି ଜିଇଁଛେ, ବାଧ୍ୟ ମରିଛେ, ମୁଇଁ ଦେଖେଇଦେମି ତାର ପ୍ରମାଣ ବୋଲଛେ। ଆଉ ଯେନ ତୁପିଛେ ତାର ବୁହେନକେ, ସେନୁ ଆନିକରି ହାଡ଼ କଙ୍କାଲକେ ବ୍ୟାଙ୍କ ସାମ୍ନାନ ଥୋଇଛେ। ଇଟା ହଉଛି ତାର ଭିଜୁଆଲ, ପ୍ରକୃତ ସଦ୍ୟ ଦୃଶ୍ୟ ଆପଣମାନେ ଦେଖୁଥିଲେ। ହେଲେ ଇନ ଗୁଟେ କଥା କହେମା, ସେଇ ବ୍ୟକ୍ତି କେନ ଅଧ୍ୟୁଷିତ ଅଞ୍ଚଳ କିମ୍ବା ଆଦିବାସୀ ଲୋକ ହେଇଥିବା, ପଢ଼ା ଲେଖାରେ ଏତେ ଅଗ୍ରଗାମୀ ନାହିଁ ସେ। ସେଇ ବ୍ୟକ୍ତିକି ଯଦି ଆମେ ସିଧା ସିଧା ଖୋଲା ଆକାରରେ ଯଦି ନାଇଁ ବୁଝାମା, ସେ ନାଇଁ ବୁଝେ। ଯେନ୍ଟା ତାର୍ ମନେ ବୁଝିଥିବା, ସେଟା ହିଁ ସେ କାମ କର୍ବା। ଇନ ବ୍ୟାଙ୍କ କର୍ମଚାରୀ କହିଦେବାର ଥିଲା, ଡାକ୍ତରଖାନାନ ତୋର ବୁହେନର ମୃତ୍ୟୁ ସାର୍ଟିଫିକେଟ୍ ଦେବେ, ଆଉ ସେଇ ମୃତ୍ୟୁ ସାର୍ଟିଫିକେଟ୍ ଆଣିଲେ ତୋର ଯେନ୍ ଆକାଉଣ୍ଟ ଅଛି, ପାସବୁକ୍ ଜମା ଖାତା ଅଛି, ସେଟା ଟ୍ରାନ୍ସଫର୍ କରାଯିବା, ସେଇ ପଇସା ତୁଇ ପାଇବୁ ଆଉ ତୋର ବୁହେନର ପଇସା ପାଇବାର ହକଦାର ତୋର ଅଛି। ଇଟା ସିଧା ସିଧା ବୁଝାବାର ଥିଲା, କିନ୍ତୁ ସେଇ ବ୍ୟାଙ୍କ କର୍ମଚାରୀମାନେ ଇ ପ୍ରକାରରେ ନାଇଁ ବୁଝେ, ଯଦ୍ୱାରା ସେ ନିଜର ମୂର୍ଖାମି ସହିତ, ଅଶିକ୍ଷିତର ଧାରା ସହିତ ସେ ପ୍ରମାଣପତ୍ର କଙ୍କାଲକେ ନେଇକରି ବ୍ୟାଙ୍କ ଆଗରେ ଥୋଇছে। ଇନୁ ଅନୁରୋଧ କର୍ମା ଶିକ୍ଷା ବିଭାଗକେ କିମ୍ବା ଓଡ଼ିଶାର ମୋହନ ଚରଣ ମାଝୀଙ୍କୁ, ତାଙ୍କର ପୋଷିଥିବା କର୍ମଚାରୀମାନେ କି ପ୍ରତି ଲୋକଙ୍କର ପ୍ରତି ଅବହେଳା କରୁଛନ୍, ଥଟ୍ଟା ମଜାକ କରୁଛନ୍, ସାମ୍ୟକ ହିସାବେ କି ସେଇ ବୁଝାବାର୍କେ ଚେଷ୍ଟା ନାଇଁ କରବାର୍, ଗୋଟେ ଲୋକକେ ଘାଟବାର୍ ଏମାନଙ୍କର ବ୍ୟବସ୍ଥା ଚାଲିଛେ। ସେମାନେ ଖାଲି କର୍ମଚାରୀ ନିଯୁକ୍ତି ପାଇଛନ୍, କିନ୍ତୁ ଯେନ୍ ଦରମା ପାଉଛନ୍ ସେ ଦରମାର ସଦୁପଯୋଗ ନାଇଁ କରବାର୍, ଖାଲି ସରକାରକେ ଲୁଟି ଚାଲିଛନ୍, ଆପଣଙ୍କୁ ଲୁଟି ଚାଲିଛନ୍। କିନ୍ତୁ ମୋହନ ମାଝୀ ସରକାର ସେଇ ବ୍ୟକ୍ତିମାନଙ୍କୁ, ଯେନ୍ ଅଶିକ୍ଷିତ କର୍ମଚାରୀ ବଲମା, ସେମାନଙ୍କୁ ଫେର୍ ପାଠ ପଢ଼ବା ଲାଗି, ଟ୍ରେନିଂ ଦେବା ଲାଗି ଫେର୍ ଆପଣମାନେ ଚେଷ୍ଟା କରୁନ୍। ଆଉ ହେଇ ଭଳିଆ ଅବହେଳା, ଅବହେଳିତ, ଥଟ୍ଟା ମଜାକ କରୁଥିବା କର୍ମଚାରୀମାନଙ୍କୁ ତୁରନ୍ତ ତାଙ୍କର ପଦବୀରୁ ବହିଷ୍କାର କରୁନ୍। ଏଇଟା ହିଁ ପଦକ୍ଷେପ ଆପଣଙ୍କ ଲାଗି। ତ ଦେଖୁଥିଲେ, ଜିତୁ ମୁଣ୍ଡା ଫେର୍ ଗୋଟେ ଦାନ ମାଝୀ ବୋଲାଯାଇ ପାରବା। ସେ ବ୍ୟକ୍ତିକେ ଥଟ୍ଟା ମଜାକ କରାହେଇଛେ, ଯଦ୍ୱାରା ସେ ପୁରା ଆରୁ କାଣା କରିପାରିଥିତା, କଙ୍କାଲକେ ମାଟି ତଲୁ କାଢ଼ିକରି ବ୍ୟାଙ୍କ ପାଖକେ ନେଇଛେ। ତାକେ ବୁଝେଇ ଦେବାର ଥିଲା, ତୁଇ ହସ୍ପିଟାଲକେ ଯାଇକରି ସାର୍ଟିଫିକେଟ୍, ମୃତ୍ୟୁ ପ୍ରମାଣପତ୍ର ଆନବୁ, ସେଇ ସାର୍ଟିଫିକେଟ୍ ଆମେ ଦେଖିକରି ତୋର ବ୍ୟାଙ୍କ ପାସବୁକ୍କେ ତୋର ବୁହେନର ପଇସାକେ ଟ୍ରାନ୍ସଫର୍ କର୍ମୁ, ଯଦ୍ୱାରା ତୁଇ ଆସିକରି ନିଜେ ସେ ପଇସା ତୋର ପାସବୁକ୍ ମାଧ୍ୟମରେ କାଢ଼ି ପାରବୁ। ତୋର ସମ୍ପୂର୍ଣ୍ଣ ଅଧିକାର ଅଛି ତୋର ବୁହେନର ପଇସା ଉପରେ। ଏଇଟା ବ୍ୟାଙ୍କ କର୍ମଚାରୀମାନେ ବୁଝେଇ ନାଇଁ ପାରି, ଆଉ ଯଦ୍ୱାରା ସେ ବିପ୍ରା ଆଜ ସାରା ଭାରତ, ସାରା ଓଡ଼ିଶା ତାହାକେ ଦେଖିଲେ, ଫେର୍ ଗୋଟେ ଦାନ ମାଝୀ ଜିତୁ ମୁଣ୍ଡା, ଫେର୍ ଗୋଟେ ଦାନ ମାଝୀ ଜିତୁ ମୁଣ୍ଡା। ଏନ୍ତା ଏନ୍ତା ଘଟଣା ଓଡ଼ିଶାରେ ଯେନ୍ ପ୍ରକାର ଘଟଣା ଘଟୁଛେ, ସେଟା କାହାର ଭୁଲ, ସରକାର ନା କର୍ମଚାରୀମାନଙ୍କର? ଇ ଦିଗେ ସରକାର, ମୋହନ ମାଝୀ, ଗଣଶିକ୍ଷା ମନ୍ତ୍ରୀ ଆଉ ବି ଯେତେ ଅଛନ୍, କିଛି ପଦକ୍ଷେପ ନଉ। ଏନ୍ତା ଅବୁଝା ଖରାପ ବ୍ୟକ୍ତିମାନଙ୍କୁ ଚୌକିରେ ବସେଇକରି ତାଙ୍କର ପେଟ ଚର୍ବି ବଢ଼ାବାର ବୃଥା ଏ। ଏ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନ୍ ରଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।